ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ଏତେ ଦେହ ଖରାପ ଥିଲା ଯେ କାଲି ମୁଁ ଭିଡ଼ିଓ କରିପାରିଲିନି। ଆଉ କାଲି ଯେଉଁ ICDS supervisor ପାଇଁ କେମିତି ପ୍ରିପେୟାର କରିବେ, ମାନେ ମୁଁ ଯାହା ଜାଣିଥିଲି ସେଇଟା ଆପଣଙ୍କୁ କେବଳ ଜଣାଇଦେଲି। କାଲି ଭାବୁଥିଲି ଆଉ ଟିକେ ମାନେ ପୁରା ମାନେ ସବଜେକ୍ଟ ୱାଇଜ୍ ଜଣେଇବି ବୋଲି, କିନ୍ତୁ ସେଇଟା ହେଇପାରିଲାନି। କାଳେ କିଏ ମନେକର ବୁଝିପାରୁନଥିବେ, ଆହୁରି ପୁରା କ୍ଲିୟର୍ କରିକି ବୁଝେଇ ଦେବା ପାଇଁ ଆଜି ସକାଳୁ ଉଠି କାମ ସାରି ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା ଟିଫିନ୍ କରିବା। ଟିଫିନ୍ ଆଜି ମୋ କଥାରୁ ଆପଣମାନଙ୍କୁ ଜଣାପଡ଼ୁଥିବ ମାନେ ମୁଁ କେତେ ଜୋର ମାନେ ଦେହ ଖରାପ ହେଇଯାଇଛି। ଏମିତି ଆଗରୁ ଥରେ ହେଇଥିଲା, କିଛି ମାନେ କେହି ଜାଣିପାରିଲେନି, ଘରେ ବି ଜାଣିପାରୁନଥିଲେ, ଇଏ ବି ଜାଣିପାରୁନଥିଲେ। ଆସିଲା ପରେ ଜାଣିଲେ। ମାନେ ମୁଁ ଉଠି ପାରିଲିନି, ସୁଧୁ ଟୋଟାଲ୍ ବେଡ଼୍ରେ ହିଁ ମୁହଁ ମାଡ଼ିକି ପଡ଼ିଥିଲି। ମାନେ କାଲି ଠିକ୍ ସେଇଭଳିଆ ହେଲା। ଫିର୍ ବି ମୋତେ ଯିବାକୁ ପଡ଼ିଲା ହୋଟେଲ। ରୋଷେଇ କରିନଥିଲି, ହୋଟେଲ ଯିବାକୁ ପଡ଼ିଲା। ହୋଟେଲରୁ ମିଲ୍ ନେଇକି ଆସିଲି। ମିଲ୍ ଆଣିଲା ପରେ 3ଟା, 2:30 3ଟା ବେଳେ ଖାଇଲି। ଖାଇକି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ କେତେବେଳେ ସନ୍ଧ୍ୟା ହେଲା ବି ମୁଁ ଜାଣିପାରିଲିନି। ଆଜି ଟିଫିନରେ କିଛି ନାହିଁ, ଛତୁଆ ଏଠି ଟିକେ କରିଦେଇଛି, ଜୁସ୍ କରିଦେଇଛି। ଜୁସ୍ ମାନେ ସେ ଯେଉଁ ଡ୍ରାଏ ଫ୍ରୁଟ୍ର ଜୁସ୍। ଆଉ ଇଏକୁ ମୁଁ ବତୁରେଇଛି, ହେଲା ପୋସ୍ତ, ତାକୁ ବରା କରିବି ବୋଲି ଆଜି ଭାବିଛି, ଦେଖିବା କ'ଣ ହେଉଛି। ଆଉ ଏଇଠି ବିସ୍କୁଟ୍ ଅଛି, ହର୍ଲିକ୍ସ ଅଛି, ଆଉ ଛତୁଆ ଟିକେ ଖାଇଦେବା। ଛତୁଆ ଟିକେ ଖାଇଦେବା ଆଜି। ଆଉ ଗୋଟେ ପ୍ୟାକେଟ୍ ଛତୁଆ ଖୋଲିଦେବା। ଆଜିର ଟିଫିନରେ ଏତିକି। ହଁ ସାଙ୍ଗମାନେ, ଆଜି ହେଲା ସବୁଠୁ ମାନେ ମାଆମାନଙ୍କର ସବୁଠୁ ବଡ଼ ଓଷା, ଯେଉଁଟା ଦ୍ୱିତୀୟ ବାହନ ଓଷା। ବାପା ଆମ ଘରେ କହୁଥିଲେ ଆସିବେ ବୋଲି, ଗତକାଲି ବି ଆସିଥାନ୍ତେ, କାରଣ ଯେଉଁ ନେଇକି କ'ଣ ନେଇକି ଆସିବେ ବୋଲି କହୁଥିଲେ, କ'ଣ ମା ସବୁ କ'ଣ କରିଥିଲା ସେଗୁଡ଼ା ନେଇକି ଆସିବେ ବୋଲି କହୁଥିଲେ। ମୁଁ ମନା କଲି। ଆଜି ବି କହୁଥିଲେ ଆସିବେ ବୋଲି, ଯେଉଁ କ'ଣ ଦ୍ୱିତୀୟ ଓଷା ପାଇଁ ଯେଉଁ ସବୁ ଭାର, ମୁଁ ବାପାଙ୍କୁ ମନା କଲି, କାରଣ ଏଠି ମୁଁ କାହାକୁ ବାଣ୍ଟିବି, କ'ଣ କରିବି? ଜିନିଷ ଗୁଡ଼ା ସବୁ ଏକା ବି ଖାଇପାରିବିନି। ଏମିତିରେ ବହୁତ ଗୁଡ଼ାଏ ଜିନିଷ ନଷ୍ଟ କରୁଛି, କାହାକୁ ବାଣ୍ଟିବି ଏଠି? ଏଠି ତ ସେସବୁ ଜିନିଷ ଚାଲେନି। ତାପରେ ଏଠି ମୁଁ ବର୍ଷେ ବି ହେଇନି, ଏବେ ଏବେ ଆସିଛି। ମୁଁ ମାନେ ଏତେ କାହାକୁ ଜାଣିନି, କାହା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ଏତେ ମାନେ ଟାଇମ୍ ହିଁ ନାହିଁ, ମେନ୍ କଥା ହେଲା। ତାପରେ ମୁଁ ତ କୁଆଡ଼େ ଏବେ ଯାଏନି, ଏଠି ନୁହେଁ, ମୋ ବାପା ଘରୁ ସେଇଆ, ମାନେ କୁଆଡ଼େ ଏତେ ଯାଏନି। ସେ ବଡ଼ବାପା ଘର ହଉ କି ନହେଲେ ନନା ଘର, ଏମାନଙ୍କ ଘରକୁ ମୁଁ ଏତେ ଯାଏନି। ଆଉ ଯିଏ କାମ କର୍ମାଣି ହେଲେ ଡାକିଲେ ମୁଁ ସମସ୍ତଙ୍କ ପଛରେ ଯିମି, ସମସ୍ତଙ୍କ ପଛରେ ଯିମି, ନହେଲେ ମଝିରେ କେତେବେଳେ ଯାଇକି ଖାଇଦେଇକି ଚୁପକି ପଳେଇ ଆସିମି, ଏଇଭଳିଆ, ନହେଲେ ନାହିଁ। କାଲି ଘାଣ୍ଟ ହେବା କଥା, ଦେଖିବା କ'ଣ ହେଉଛି, କରିବି କି ନାହିଁ ଭାବୁଛି। ମା କହୁଥିଲା ଯଦି ଓଷାକୁ ନ ଯିବି ତାହେଲେ ହେଉଛି ଘାଣ୍ଟ ତରକାରୀ ବାପାଙ୍କ ହାତରେ ପଠେଇଦେବି। ମୁଁ କହିଲି ନା। କାଲି କହୁଥିଲା ମାଛ ରଖିଛି, ମାଛ। ମୁଁ କହିଲି ନାଇଁ, ମୁଁ କିଛି ଦରକାର ନାହିଁ, କିଛି ପଠେଇବା ଦରକାର ନାହିଁ। ଏତିକି ବାଟ ସିଏ ହେଉଛି ଗୋଟେ ଗାଡ଼ି ସ୍କୁଟି ଧରିକି ତେଲ ପୋଡ଼ିକି, ପୁଣି ତାପରେ ବୁଢ଼ା ଲୋକ ନେଇକି ଆସିବେ, ପୁଣି ନେଇକି ଯିବେ। ଗହ୍ମା ପୂର୍ଣ୍ଣମୀ ଦିନ ଯେମିତି ହେଉଛି ପିଠା କ୍ଷୀର ନେଇକି ଆସିଲେ, କିନ୍ତୁ ଖାଇପାରିଲିନି। ଏମିତି କହିଲେ ପିଠା କ୍ଷୀର କରିନଥିବୁ, ପିଠା କ୍ଷୀର ଧରିକି ଆସିଥିଲେ। ସେ ପିଠା ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ ବ୍ୟାଗ୍ରେ ପୂରେଇକି, କିନ୍ତୁ କେହି ବି ଖାଇଲେନି ସମସ୍ତେ। ମାନେ ମୋ ମାଆଙ୍କ ଦେହ ବି ସେଠି ବହୁତ ଖରାପ ହେଇଗଲା, କାହିଁକିନା ସିଏ ପୁରା ମାନେ ସେ ଏସି ଭିତରେ ରହି ରହି, ମୁଁ ଯେତିକି ମାନେ ଇଏ ହେଇନଥିଲି, ମାନେ ମୁଁ ତ ଆହୁରି ଦୁର୍ବଳ ହେଇ ହେଇ ଚାଲିଥିନି, ସିଏ ରାତି ନିଦ୍ରା ହେଇକି ନ ଶୋଇ ନ ଇଏ କରିକି ଆହୁରି ଦୁର୍ବଳ ହେଇ ଚାଲିଥିଲା। ଏଇଭଳିଆ କଥା ସବୁ, ନହେଲେ ଆଉ କିଛି ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ ଟିଫିନ୍ କରିଦେବା। ମାନେ ପେସେଣ୍ଟ ପାଖରେ, ପେସେଣ୍ଟ ତ ଯାହା ଦେହ ଖରାପ ହେଇଥିବ ହେଇଥିବ, ପେସେଣ୍ଟ ପାଖରେ ଯେଉଁ ଆଟେଣ୍ଡାଣ୍ଟ ଥିବ ତାର ବି ଦେହ ଖରାପ ହେଇଯିବ, କାରଣ ସେ ସିଷ୍ଟମ୍ ସେଇଆ। ତାକୁ ବି ଜୋରରେ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା। ସେ କହିଲା ଏଠି ଯଦି ମୁଁ ରହିବି, ମୁଁ ଯଦି ପଡ଼ିଯାଏ ମୋତେ କିଏ ଅନେଇବ? ସେଇଥିପାଇଁ ମୋ ନନା ଯାଇଥିଲେ, ତାକୁ ନେଇ ଆସିଲେ। ତା ପରଠୁ ତ ମୁଁ ପୁରା ମାନେ ଆହୁରି ଇଏ ହେଇ ହେଇ ଚାଲିନି। ଆଉ ତା ପରଠୁ ମାନେ ଅଧିକ ମୋ ଦେହ ଖରାପ ହେଲା, କାରଣ ସେ ଥିଲାବେଳେ ଯାଇ ଟିକେ ମାନେ ପାଖରେ ଜଗିକି ରହୁଥିଲା, ଇଏ କରୁଥିଲା। ତାପରେ ଆହୁରି ମୋ ଦେହ ଖରାପ ହେଇଗଲା। ଦେଖ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ମୁଁ ଖାଇସାରିଲି, ଟିଫିନ୍ ଖାଇସାରି ଟିକେ ଜଷ୍ଟ ରେଷ୍ଟ ନେଉଥିଲି। ଏଠି ପୋସ୍ତକୁ ମୁଁ ବତୁରେଇଛି, ସେ ଆଉ ଟିକେ ସମୟ ବତୁରିବ। ଆଉ ତାପରେ ସେଥିରେ ଛୋଟ ପିଞ୍ଚ ଗୋଟେ ଅଦା, ରସୁଣ ଆଉ ସବୁ ମାନେ ଡ୍ରାଏ ମସଲା, ଗୁଣ୍ଡ ମସଲା ପକେଇ। ଦେଖନ୍ତୁ ଏଠି କିଏ ଉଡ଼ୁଛି। ଇଏ ମହାରାଜ ବଲୁରି ନହେଲେ ଭଅଁର, ନା ନା, ଏଠି କ'ଣ କୁମ୍ଭ। ସାର୍ ଆସନ୍ତୁ, ତାକୁ ବାହାର କରିବେ, ନହେଲେ ନାହିଁ। ଇଏ ପୁରା ସାଂଘାତିକ ରୂପରେ ବିନ୍ଧିବ। ଏଠି ମୁଁ ଭାତ ବସେଇ ନେଇଛି। ଚାଲନ୍ତୁ ଯିବା, ଆଜି କ'ଣ କରିବି। ଇଏ ହେଲା ସାରୁ, ଆଉ ହେଉଛି କାଙ୍କଡ଼ ଭାଜିବି, ତା ସହିତ ଭେଣ୍ଡି, ବିଲାତି ଆଉ ବାଇଗଣ, ତାକୁ କରିବି ପାଗ, ମାନେ ଚକଟା ଚକଟି। ଆଉ ଇଏ ହେଲା କ'ଣ, କୋଶଳା ଶାଗ। ଶାଗକୁ କାଟିକି ରେଡ଼ି କରିଦେବି। ଶାଗ, ସାରୁ ଆଉ ବାଇଗଣ ଆଉ ବଡ଼ି ପକେଇକି ତାକୁ ଭାଜିବି, ୟାକୁ ଭାଜିବି ଆଉ ଡାଲି କରିବି। ଯାଉଛି ଡାଲି ବସେଇ ଦିଏ। ଡାଲି ହେଇସାରିଲା ବେଳକୁ ଏସବୁ ହେଇସାରିଥିବ, ଆମେ ଶୁଖିଲା ଖାଇବା କଷ୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ରେଡ଼ି। ତାକୁ ଟିକେ ଢାଙ୍କଣା ଖୋଲିଦେବା। ଭାତ ରେଡ଼ି ହେଇଯାଇଛି। ଭାତ ଏଠି ରେଡ଼ି, ଡାଲି ବି ପଘାରି ସାରିଛି, କାଙ୍କଡ଼କୁ ଭାଜି ନେଇଛି। ଏଠି ଦେଖନ୍ତୁ, ସାରୁକୁ ଛୋଟ ଛୋଟ ପିସ୍ କରି କାଟିଛି, ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିଛି। ଏକୁ ଶାଗରେ ପକେଇବି। ଶାଗ ସେଠି ଧୁଆ ହେଇନି। ଏଠି ଦେଖନ୍ତୁ, ପିଆଜ ଛୋଟଟେ, 4ଟା 5ଟା କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା ନେବି। ଏଠି ବତୁରେଇଛି ପୋସ୍ତକୁ, ତାକୁ ବରା କରିବା ପାଇଁ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛୋଟ ଛୋଟ ବରା କରିଦେବି। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର କରିନେବା। ଏଠି କୋଶଳା ଶାଗକୁ ସାରୁ ଆଉ ବାଇଗଣ ଦେଇକି ମୁଁ ତାକୁ ବଡ଼ି ପକେଇକି ଭାଜିକି ରଖିଦେଲି। ଆଉ ଇଏ ହେଲା କାଙ୍କଡ଼ ଭଜା, ତ ଡାଲି ଆଉ ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜିର ସବୁଠୁ ମାନେ ଭଲ ଆଇଟମ୍ ଯେଉଁଟା ମୋତେ ଭଲ ଲାଗେ, ଇଏ ହେଲା ପୋସ୍ତର ବରା। ମୁଁ ପୋସ୍ତକୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଏ ପୁରା ଫୁଲ୍ ହେଇଥିଲା। ଏହାର ଟେଷ୍ଟ ବହୁତ ମଜା ଲାଗେ। ଏମିତି ଥରେ କରିକି ଖାଆନ୍ତୁ। ତାକୁ ବେଶୀ ତେଲରେ ଛାଙ୍କିବେନି, ପୋଡ଼ିଯିବ। ଏମିତି ଅଳ୍ପ ତେଲରେ ଟିକେ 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 ଧିମା, ଦେଖନ୍ତୁ ସିମ୍ ପୁରା ଅଛି, ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ଅଛି। ଏଗୁଡ଼ା ସବୁ ଏମିତି ପଡ଼ିଛି, ତାକୁ ଆଜି ପରିଷ୍କାର କରିବାକୁ ପଡ଼ିବ। ଆଉ ତାକୁ ସେଥିରେ ଟିକେ ନାକୁରୁ ମିଶାଇ ଦେବେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନ ମିଶାଇଲେ ସେଟା କ'ଣ ହେବ କି ଭାଙ୍ଗି ଭାଙ୍ଗି ଯାଉଛି। ଦେଖନ୍ତୁ, ଏଇଟା ମାନେ ଏଇ ବରାଟା ପୁରା ପୋଡ଼ିଗଲା। ମୁଁ କହିଲି ଦେଖିବା କର୍ଣ୍ଣଫ୍ଲୋର୍ ନ ମିଶାଇକି କଲେ ହେବ କି। ଏଇଟା କର୍ଣ୍ଣଫ୍ଲୋର୍ ମିଶାଇକି କଲେ ଏଇଟା ବଢ଼ିଆ ହେଲା, ବହୁତ ଟେଷ୍ଟି ଲାଗୁଛି। ଛୋଟ ଖଣ୍ଡେ ଅଦା ନେବେ, 4 5ଟା କୋଲା ରସୁଣ ଆଉ ଗୋଟେ, ସରି, 2ଟା କଞ୍ଚା ଲଙ୍କା ଆଉ ଛୋଟ ଗୋଟେ ପିଆଜ ନେଲି। ତା ସହିତ ଟିକେ ଲୁଣ, ଜିରା ଗୁଣ୍ଡ ଆଉ ଏମିତି ଲଙ୍କା ତ ପକେଇଛି, ଲଙ୍କା ପକେଇଲିନି, ଧଣିଆ ଗୁଣ୍ଡ ପକେଇଦେଲି। ତାକୁ ଭଲସେ ଗୋଳେଇ ଦେଲି। କରିଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ବରା। ତାକୁ ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏପଟଟା ପୁରା ଭଲସେ ହେଇଗଲାଣି। ପୁରା ସ୍ଲୋ ଫ୍ଲେମ୍ରେ କରିବେ, ସିମ୍ରେ କରିବେ, ନହେଲେ ନାହିଁ ଏଇଟା ପୁରା ମାନେ ଯିବ, ପୁରା ମାନେ ଇଏ ହେଇଯିବ, ପୋଡ଼ିଯିବ ପୁରା, ଭଲ ତା ଟେଷ୍ଟ ଆସିବନି ଭଲକି। ହେଲା, ଏଇଭଳି ଭାବରେ ଆମର ପ୍ରସ୍ତୁତ ହେଇଗଲା କ'ଣ ପୋସ୍ତର ଟେଷ୍ଟି ଟେଷ୍ଟି ବରା। ଏମିତି ସେଗୁଡ଼ାକ ସବୁ ମୋତେ ସଫା କରିବାକୁ ପଡ଼ିବ, ନହେଲେ ସେ ଭଲସେ ହେବନି। ସେଇ ଯେଉଁ ପୁଦିନା ପତ୍ର ଗଛ, ଏଇ ପୁଦିନା ପତ୍ର ଗଛ, ସେ ପୁଦିନା ପତ୍ର ଗଛ ଦେଖନ୍ତୁ, ଏଇ ଗଛରେ ଟିକେ ସାର ଦେଇଥିଲି ବୋଲି ଏ ଯେଉଁ ବୋଇତାଳୁ ଗଛ ଏତିକି ବଡ଼ ହେଲାଣି। କେତେ ସୁନ୍ଦର ହେଇଥିଲା, ଦେଖିଲା ବେଳକୁ ସବୁ ଗଲା। ଏଠି ଦେଖନ୍ତୁ, ମୁଁ ଲଗେଇଥିଲି ମଞ୍ଜି, ଗଜା ହେଇଛି, ଦେଖିବା ହେଉଛି ନା ନାହିଁ। ଏଠି ସବୁ ପୋକମାନେ ଯାହା କରିଥିଲେ, ଓହୋ, ଏଇଠି ତାର ଅଣ୍ଡା ଗୁଡ଼ାକ ଅଛି। ଇଏ ପୁଣି ଅଣ୍ଡା ନା ମଞ୍ଜି? ଓହୋ, ଏଇଟା ମଞ୍ଜି ଗୁଡ଼ା। ଏବେ ଦେଖନ୍ତୁ, ଏ ଗଛ ଗୁଡ଼ାକରେ ସବୁ ଏବେ ପାଣି ଦେବି, ନଦେଲେ ଏଗୁଡ଼ା ସବୁ ଇଏ ହେଇଯିବ। ତାକୁ ଗୋଟେ ଚେୟାର ପକେଇବି ଏବେ, ଚେୟାର ପକେଇକି ତାକୁ ପରିଷ୍କାର କରିବି। ଆଉ ଏ ଗଛରେ ସବୁ ମାନେ ଉପରୁ ସବୁ ଆସିଗଲାଣି ଇଏ। ଏଇଟା ଏବେ ଫୁଲ ଫୁଟିବ ବୋଧେ, ଦେଖିବା କ'ଣ ହେଉଛି, ଫୁଲ ଫୁଟିବ କି ନାହିଁ। ଏମିତି ସବୁ ଆକୁ ଝାଡ଼ୁ କରିବି କ'ଣ, ଏବେ ଝାଡ଼ୁ କରିପାରିବିନି, ମୋତେ ଭଲ ଲାଗୁନି, ମୋ ଦେହ ଭଲ ନାହିଁ। ଆଉ ଏଗୁଡ଼ାକ ସବୁ ଟିକେ ପରିଷ୍କାର କରିଦେବି, କାରଣ ଏଠି ଯେଉଁ ଗଛଟା ହେବ ତାକୁ ଏଠୁ ଉଠେଇକି ନେଇକି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ପତ୍ର ଗୁଡ଼ା ସବୁ ପାଚିକି ତଳେ ପଡ଼ିଗଲା। ମୁଁ ଭାବିଲି ମୋଟା ହେଇଛି ବଢ଼ିବ ବୋଲି, ସେ ଦେଖିଲା ବେଳକୁ ଛେନାଟେ ବଢ଼ିବ, ଛେନା ଗୁଡ଼ଟେ ବଢ଼ିବ। ଏଇଭଳିଆ ହେଇକି ତାପରେ ଲିଲି ଗଛରେ ଆଉ ଫୁଲ ଫୁଟିବନି। ଯାହା ହଉ, ଏଇ ଗଛଟା ସିଧା ହେଇଗଲା, ସେ ଗଛଟା ସିଧା ହେଲାନି। ଆଉ ସେଇ ଲିଲି ଗଛଟା ଖୋଲିଦେଇକି ଏଇଟାକୁ ନେଇ ତା ଭିତରେ ଭର୍ତ୍ତି କରିଦେବି, ଏଇଆ କରିବି। ଯାଉଛି, ଆଜି ଟିକେ ଅଛି କାମ ଅଛି ସବୁ, ତାକୁ ସବୁ କରିଦିଏ, ନହେଲେ ଆଉ ଟାଇମ୍ ହେବନି। ମର୍ଣ୍ଣିଂରେ ତ ଟାଇମ୍ ହେଉନି, ରୋଷେଇ କର, ରୋଷେଇ କର, ରୋଷେଇ କର। ଏଇ ଆସନଟା ବି ଇଏ କରିଥିଲି, ତାକୁ ନେଇଯିବି। ଏଇଟା ଇଭିନିଂ ହେଇଗଲା। ମୁଁ ଏବେ କ'ଣ କଲି ନା, ଟିକେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଟିକେ ପ୍ରେୟାର କରିଦେଲି। ପ୍ରେୟାରରେ ମୁଁ ସବୁବେଳେ ଆହେ ଦୟାମୟା ବୋଲେ, ଆଉ ଆହେ ଦୟାମୟା ଟିକେ ଠାକୁରଙ୍କୁ ଡାକିଦେଲି, ଟିକେ ଖୁସି ଲାଗିଲା। ଏବେ ଦେଖନ୍ତୁ, ଏଇଟା ଲଞ୍ଚରେ ଯେଉଁ ବନେଇଥିଲି। କଥା ବି ଠିକ୍ସେ ହେଇପାରୁନି, ମାନେ ଏତେ ମାନେ ଜୋରରେ ତଣ୍ଟି ଫଣ୍ଟି ପୁରା ମାନେ ସଁ ସଁ ଲାଗୁଛି, କଫ ପୁରା ବସିଯାଇଛି। ତାକୁ ଦେଖିବା କ'ଣ କହୁଛି, ଭାବୁଛି କାଢ଼ା ଫାଡ଼ା ଟିକେ ନା କରିକି ପିଇବି ବୋଲିକା। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ପୋସ୍ତ ବରା। ତାକୁ ଟିକେ ଖାଇ ଇଭିନିଂରେ ଭୋକ ହେଲାଣି। ଭୋକ ତ ଲାଗେନି, ବହୁତ ଲାଇଟ୍ ଖାଏ ମୁଁ, ଏତେ ଖାଏନି। ଆଉ ଯଦି ବି ଏଗ୍ ରୋଲ୍ ଫେଗ୍ ରୋଲ୍ ଖାଇବି, ତାହେଲେ ଆଉ ରାତିକି କିଛି ଖାଇବିନି, ତ ଭୋକ ଲାଗେନି। ଇଏ ହେଲା ରାଶିର ଲଡ଼ୁ, ଯେଉଁଟା କୁହନ୍ତି ଖସା। ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ମାନେ ଭଲ। ଏଥିରେ ଆହୁରି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ହେଲା କ'ଣ ବାଦାମ ଆଉ ହେଲା ମଗରମଞ୍ଜି, କଳା ରାଶି ତା ସହିତ ଧଳା ରାଶି ମିଶିକି ହେଇଛି। ମୋର ବହୁତ ଫେଭରାଇଟ୍ ରାଶି ଲଡ଼ୁ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।